ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ମେଡିକାଲ କଲେଜ ଓ ସିଟି ହସ୍ପିଟାଲ ଦାବିରେ ଜିଲ୍ଲାପାଳଙ୍କ କାଯ୍ୟାଳୟ ସମ୍ମୁଖରେ ଆଜି ଗଣବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ସହରରେ ସିଟି ହସ୍ପିଟାଲ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଏଥିରେ ଜନସଂଖ୍ୟା ଅନୁସାରେ ଶଯ୍ୟା ସୁବିଧା, ଆବଶ୍ୟକ ସଂଖ୍ୟକ ଡାକ୍ତର, ଜରୁରୀକାଳୀନ ସେବା ଏବଂ ବିନା ଦେୟରେ ସମସ୍ତ ରୋଗର ଯାଞ୍ଚ ସୁବିଧା ଓ ଦେୟମୁକ୍ତ ଔଷଧ ବଣ୍ଟନର ସହିତ ପ୍ରସୂତି ମାଆମାନଙ୍କ ପାଇଁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜ କରି ସବୁ ବିଭାଗରେ 24 ଘଣ୍ଟିଆ ଅଭିଜ୍ଞ ଡାକ୍ତର ଉପଲବ୍ଧ କରିବା ମଧ୍ୟ ଦାବି ହୋଇଛି। କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘଦିନ ଧରି ରହିଥିବା ଦାବି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସନ୍ଦୀପ ଦାସଙ୍କ ନେତୃତ୍ୱରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀପ୍ତ ଦାସ, ଜିଲ୍ଲା ସଭାପତି ଆମ ଆଦମୀ ପାର୍ଟି ଓ ରାଜ୍ୟ ସଂଗଠନ ସମ୍ପାଦକ। ଆଜିର ମୁଖ୍ୟ ମୁଦ୍ଦା ହେଉଛି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ରହିଛି। କେନ୍ଦ୍ରାପଡ଼ାବାସୀଙ୍କର ବହୁ ଦିନର ସମସ୍ୟା ଯାହା ଅସମାହିତ ହେଇକି ରହିଛି, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଦୀର୍ଘ 5 ମାସ ହେଲାଣି ବିଜେପି ସରକାର ଆସିଲାଣି। ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଥିଲା। କେନ୍ଦ୍ରାପଡ଼ାବାସୀଙ୍କର ସ୍ୱରକୁ ସେମାନେ ଶୁଣିଲେନି, କର୍ଣ୍ଣ ଗହ୍ୱର କଲେନି। ଏବଂ ଆଜି ଆମେ ଚାହୁଁଛୁ ଯେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହସ୍ପିଟାଲ ଦିଅନ୍ତୁ ଏବଂ 24 ଘଣ୍ଟା ଆପଣ ଡାକ୍ତରୀ ସେବା, ଯେଉଁ ସବୁ ବିଭାଗରେ ଡାକ୍ତର ନାହାନ୍ତି। ଆପଣ ଆଖି ଡାକ୍ତର ଗଲାବେଳକୁ ସେ କହୁଛନ୍ତି ସୋମବାର ଦିନ ଆସିବେ, ଶନିବାର ଦିନ ଆସିବେ। ଅନ୍ୟ ଦିନ ଯାହାର ଆଖି ଖରାପ ସିଏ କୁଆଡ଼େ ଯିବ? ଅସ୍ଥିଶଲ୍ୟ ବିଭାଗରେ ମଧ୍ୟ ସେଇଭଳିଆ ଅବସ୍ଥା। ରକ୍ତଭଣ୍ଡାର 24 ଘଣ୍ଟା ଖୋଲୁନି। ବହିର୍ବିଭାଗରେ ଆଉଟଡୋର୍ ପେସେଣ୍ଟକୁ ଦେଖିବା ପାଇଁ କେହି ନାହାନ୍ତି। ଏଭଳିଆ ବିପର୍ଯ୍ୟସ୍ତ। ଖାଲି ଆପଣ ରଙ୍ଗ ମାରିକି ଯେଉଁ ବିରାଟ ବିଲ୍ଡିଂ କରିଛନ୍ତି, ତାହା କେବଳ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଆପଣ ଗୋଟା ଖାଲି ନାଟକ ଆଉ ଗୋଟେ କୁହେଳିକା ତିଆରି କରିଛନ୍ତି।
ସାର୍, ପରିଚୟ ଦେଲେ।
ନମସ୍କାର, ମୋ ନାଁ ଦେବାଶିଷ ଦାସ। ମୁଁ ଆମ ଆଦମୀ ପାର୍ଟି ମହାକାଳପଡ଼ାକୁ ବିଲଙ୍ଗ କରେ। ସୋ ଆଜି ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗୋଟେ କଥା ହେଲା କି ଆମେ ଯେତେବେଳେ 4 ମାସ 6 ମାସ ତଳେ ଇଲେକ୍ସନ ହେଇଥିଲା, ଆମେ ଗୋଟେ ଜିନିଷ କହୁଥିଲୁ କି ବେସିକ୍ ରିକ୍ୱାରମେଣ୍ଟ, ଆମକୁ ଯୋଉ ମଣିଷ ସମାଜକୁ ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଥାଏ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, education and health care. So health care ଉପରେ ଦେଖିବାକୁ ଗଲେ, ମୁଁ କେନ୍ଦ୍ରାପଡ଼ାବାସୀ ହିସାବରେ ମୁଁ ନିଜକୁ ଯୋଉଠି ବାହାରେ ରୁହେ, ଦେଶ ବିଦେଶରେ ବୁଲେ, ମୁଁ ନିଜକୁ ଗର୍ବିତ ଅନୁଭବ କରେ କି ଆମେ କେନ୍ଦ୍ରାପଡ଼ିଆ, ଆମେ କୋଉ କେନ୍ଦ୍ରାପଡ଼ିଆ। ବଟ୍ ଗୋଟେ ଜିନିଷ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ଚାହେଁ, ଫରଗେଟ୍ ଆବାଉଟ୍ ଏନିଥିଙ୍ଗ, ଆମ କେନ୍ଦ୍ରାପଡ଼ାବାସୀଙ୍କୁ ସେମାନେ ମଣିଷ ବୋଲି ଭାବନ୍ତୁ ଆଗ। କାରଣ ମଣିଷର ଯୋଉ ବେସିକ୍ ରିକ୍ୱାରମେଣ୍ଟ
का एक मेंबर हूँ। मुझे केंद्रापड़ा डिस्ट्रिक्ट में विजिट करना है। लार्जली जो है पावर सेक्टर, एग्रीकल्चर और रोड, इन तीनों सेक्शन में ज़्यादा डैमेजेज हुए हैं। तो अभी कलेक्टर साहब के साथ जा रहे हैं, जहाँ जहाँ ले जाएंगे देखेंगे। Agriculture, power sector, road sector and buildings also. ठीक है, thank you.
Sir, आप लोगों के साथ जो प्रभावित लोग हैं, उन लोगों के साथ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।